ଗଞ୍ଜେଇ ସହ ସ୍କୁଟି ଜବତ, ଦୁଇ ଗୀରଫ। ଖଲ୍ଲିକୋଟ ଅଞ୍ଚଳରେ ଦିନକୁ ଦିନ ବେଆଇନ ମଦ ଓ ଗଞ୍ଜେଇ ବେପାର ବୃଦ୍ଧି ପାଉଥିବା ବେଳେ ପୋଲିସ ଓ ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ ମଧ୍ୟ ଜାରି ରହିଛି। ଆଜି କୌଣସି ସୂତ୍ରରୁ ଖବର ପାଇ ଅବକାରୀ ବିଭାଗ ପକ୍ଷରୁ ଦୁଇଟି ସ୍ଥାନରେ ଚଢ଼ାଉ କରି 14 କିଲୋଗ୍ରାମ ଗଞ୍ଜେଇ ସହ ଗୋଟିଏ ସ୍କୁଟି ଜବତ କରାଯାଇଛି। ଏଥିରେ ସମ୍ପୃକ୍ତ ଥିବା ଦୁଇ ଜଣଙ୍କୁ ଗିରଫ କରିଛି ଅବକାରୀ ପୋଲିସ। କୋଦଳା ଥାନା ଅନ୍ତର୍ଗତ କଞ୍ଚଣା ଛକ ନିକଟରେ ସ୍କୁଟିରେ ବେଆଇନ ଭାବେ 8 କିଲୋଗ୍ରାମ ଗଞ୍ଜେଇ ବୋଝେଇ କରି ଯାଉଥିବା ବେଳେ ବେଗୁନିଆପଡ଼ା ଗ୍ରାମର ନାରାୟଣ ସାହୁ ନାମକ ଜଣେ ବ୍ୟକ୍ତିଙ୍କୁ ଗିରଫ କରିବା ସହ ଗଞ୍ଜେଇ ଓ ସ୍କୁଟି ଜବତ କରାଯାଇଥିବା ବେଳେ ଖଲ୍ଲିକୋଟ ଥାନା ଅନ୍ତର୍ଗତ କାଠଗଡ଼ା ନିକଟରୁ କୋଦଳାର ମୁନ୍ନା ବେହେରା ନାମକ ଜଣେ ବ୍ୟକ୍ତିଠାରୁ 6 କିଲୋଗ୍ରାମ ଗଞ୍ଜେଇ ଜବତ କରାଯାଇଛି। ଉଭୟ ଗିରଫ ବ୍ୟକ୍ତିଙ୍କୁ କୋର୍ଟ ଚାଲାଣ କରାଯାଇଛି। ଏହି ଚଢ଼ାଉ ବେଳେ ଛତ୍ରପୁର ସଦର ଥାନା ଇନ୍ସପେକ୍ଟର ବାଳକ ବିଶି, ସବ୍ ଇନ୍ସପେକ୍ଟର ଅଙ୍କିତା ମହାଗୁଡ଼, ଖଲ୍ଲିକୋଟ ଆଦର୍ଶ ଅବକାରୀ ଥାନା ନିରୀକ୍ଷିକା ତେଜସ୍ୱିନୀ ପ୍ରଧାନ, ଏଏସ୍ଆଇ ପିପିଲି ଲକ୍ଷ୍ମଣ ରାଓ, କନେଷ୍ଟବଳ ମନୋଜ କୁମାର ଲେଙ୍କା, ହରିହର ବେହେରା, ଟୁଟୁ ସାମଲ ଓ ଏସ୍ ପରଶୁରାମ ରେଡ୍ଡି ସାମିଲ ଥିଲେ।